ସମସ୍ତଙ୍କର ପଡ଼ିଲା ନଜର, ଖାଲି ପାଦରେ ରାମଚରଣ ପହଞ୍ଚିଲେ ଆମେରିକା। ତେବେ ଖାଲି ପାଦରେ ନଜର ଆସିଲେ ଆର୍ଆର୍ଆର୍ର ଅଭିନେତା ରାମଚରଣ। ଅସ୍କାର ଆୱାର୍ଡ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ରାମଚରଣ ଆମେରିକାକୁ ଉଡ଼ାଣ କରିଛନ୍ତି। ଏହି ସମୟରେ ସେ ବିମାନବନ୍ଦରରେ ଖାଲି ପାଦରେ ନଜର ଆସିଥିଲେ। କଳା ରଙ୍ଗର ପୋଷାକ ପିନ୍ଧିଥିବା ରାମଚରଣ ପାଦରେ କିଛି ବି ପିନ୍ଧିନଥିଲେ। ତାଙ୍କର ଏହି ଭିଡ଼ିଓ ଭାଇରାଲ ହେବା ପରେ ଏହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। କୁହାଯାଉଛି ଯେ ଅଭିନେତା ପ୍ରତ୍ୟେକ ବର୍ଷ ଆୟାପ୍ପା ଦୀକ୍ଷା ନିଅନ୍ତି। କେରଳର ସାବରୀମାଳା ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ଏହାକୁ ପାଳନ କରିବାକୁ ପଡ଼େ। ଭକ୍ତମାନଙ୍କୁ 48 ଦିନ ଉପବାସ ପାଳନ କରିବାକୁ ପଡ଼େ। ରାମଚରଣ ଆୟାପ୍ପା ଦୀକ୍ଷା ନେଇଥିବାରୁ 48 ଦିନ ଉପବାସ କରିଛନ୍ତି। ଏହା ସହ ଖାଲି ପାଦରେ ଚାଲୁଛନ୍ତି। ରାମଚରଣ ପ୍ରତ୍ୟେକ ବର୍ଷ ଏହି ରୀତିନୀତି ପାଳନ କରନ୍ତି। ତେବେ ଗତ ମାସରେ ଏସ୍.ଏସ୍. ରାଜମୌଲିଙ୍କ ଆର୍ଆର୍ଆର୍ ଚଳଚ୍ଚିତ୍ରର ନାଟୁ ନାଟୁ ଗୀତ ଶ୍ରେଷ୍ଠ ମୌଳିକ ଗୀତ ବର୍ଗରେ ହଲିଉଡର ଅନ୍ୟତମ ସମ୍ମାନଜନକ ପୁରସ୍କାର ଗୋଲ୍ଡେନ୍ ଗ୍ଲୋବ୍ସ ଜିତିଥିଲା। ଗୋଲ୍ଡେନ୍ ଗ୍ଲୋବ୍ସ ପରେ ଅସ୍କାର 2023ରେ ଶ୍ରେଷ୍ଠ ଅରିଜିନାଲ ଗୀତ ବର୍ଗରେ ଆର୍ଆର୍ଆର୍ର ନାଟୁ ନାଟୁ ଗୀତକୁ ମନୋନୀତ କରାଯାଇଛି। ଏହି ପୁରସ୍କାର ଆମେରିକାରେ ମାର୍ଚ୍ଚ 12ରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଆର୍ଆର୍ଆର୍ ଚଳଚ୍ଚିତ୍ରରେ ନାଟୁ ନାଟୁ ଗୀତଟି ଏବଂ ତାର ଡ୍ୟାନ୍ସ ଷ୍ଟେପ୍ ଗୁଡ଼ିକ ଆପଣଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ ଥର କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।